ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆମେ ଇଗ୍ନୋ ବିଇଡି 2025 ପାଇଁ ପ୍ରିପାରେସନ୍ କରୁଅଛୁ। ସେଥିପାଇଁ ପ୍ରିଭିୟସ୍ ଇୟର୍ ଯେଉଁ ସବୁ କ୍ୱେଶ୍ଚନ୍ ଆସିଅଛି, ତାହାର କମ୍ପ୍ଲିଟଲି ଆନାଲିସିସ୍ କରୁଛୁ। ଆପଣମାନେ 2019 ମସିହା ଆସିଥିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏବେ ଦେଖିପାରୁଥିବେ। ବର୍ତ୍ତମାନ ଆମେ section IV, teaching, learning and the school, ଏହି ଟପିକ୍ ଉପରେ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା, ତାହାର କମ୍ପ୍ଲିଟଲି ଆନାଲିସିସ୍ କରିବୁ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଯଦି ହେଲ୍ପଫୁଲ୍ ହୁଏ, ତେବେ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି previous year all video solution ଦେଖିନାହାନ୍ତି, ତେବେ ଏହି ପ୍ଲେଲିଷ୍ଟକୁ ଭିଜିଟ୍ କରି ତା ସବୁ ଦେଖିପାରିବେ, ଯେଉଁଥିରେ ଆପଣମାନେ ପ୍ରିଭିୟସ୍ ଇୟର୍ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା, ତାର କମ୍ପ୍ଲିଟଲି ସଲ୍ୟୁସନ୍ ଏହି ପ୍ଲେଲିଷ୍ଟରେ ପାଇପାରିବେ। ତାପରେ ଫ୍ରେଣ୍ଡସ୍, ଏଇ PDFଟି ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଅଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା, ତାର କମ୍ପ୍ଲିଟଲି ଆନାଲିସିସ୍ କରିବା। ତ କ୍ୱେଶ୍ଚନ୍ ନମ୍ବର 56, ଆମେ question with solution with explanation ଆଣିଅଛୁ। ତ କ୍ୱେଶ୍ଚନ୍ କ'ଣ ଦେଇଛି? The objective of teaching is ମାନେ ଟିଚିଂର ଅବଜେକ୍ଟିଭ୍ କ'ଣ? ଆପଣମାନେ ଅପସନ୍ ଦେଖନ୍ତୁ ଆଉ ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ୟାନି କି ଚେଞ୍ଜ ଇନ୍ ବିହେଭିଅର। ୟାନି କି ଆମେ ଯେଉଁ ଟିଚିଂ ଦେଉଛେ, ଟିଚିଂର ଅବଜେକ୍ଟିଭଟା କ'ଣ? Change in behaviour of student in the expected direction. ଆମେ ଯେଉଁ ଡିରେକ୍ସନରେ ପିଲାର ବିହେଭିଅରକୁ ଚେଞ୍ଜ କରିବା ପାଇଁ ଚାହୁଁଛେ, ସେଇ ଡିରେକ୍ସନରେ ଯଦି ଚେଞ୍ଜ ହେଉଛି, ତାହେଲେ ଆମ ଟିଚିଂ ସକ୍ସେସ୍ ହେଲା ବୋଲି ଆମେ କହିପାରିବା। The primary goal of teaching is to bring about positive behavioural changes in student. ପିଲାମାନଙ୍କ ଭିତରେ ପଜିଟିଭ୍ ବିହେଭିଅର ଯଦି ଦେଖାଯାଉଛି, ତେବେ ଆମେ ଦେଖିପାରିବା ଆମ ଟିଚିଂ ସକ୍ସେସଫୁଲ୍ ହେଇଛି ବୋଲି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 57. Why should there be discipline in the classroom? କ୍ଲାସରୁମ୍ରେ discipline କ'ଣ ପାଇଁ ଦରକାର? ଡିସିପ୍ଲିନ୍ ରହିବା କ'ଣ ପାଇଁ ଦରକାର? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ହେଲା ଅପସନ୍ ସି, ୟାନି କି children should understand the importance of organized and systematic work. Classroom discipline foster a structured environment and conducive to learning. ଏଣିକି ଏଥିରେ ଷ୍ଟୁଡେଣ୍ଟ ଯିଏ, ସେ ବୁଝିପାରିବ। କ'ଣ ବୁଝିପାରିବ? ମାନେ ଇମ୍ପୋର୍ଟାଣ୍ଟ କାହାର ଗୁରୁତ୍ୱ? ଅର୍ଗାନାଇଜଡ ଆଉ ସିଷ୍ଟମେଟିକ୍ ୱାର୍କ। ଅର୍ଗାନାଇଜଡ ଆଉ ସିଷ୍ଟମେଟିକ୍ ୱାର୍କ ଯଦି କରାଯାଏ, ତାହାର ଦ୍ୱାରା କ'ଣ ଫାଇଦା ହୁଏ, ତାହା ପିଲା ବୁଝିପାରିବ, ଯାହାଦ୍ୱାରା ସେ ଫୋଷ୍ଟର କରିପାରିବ, ତାର ଏନଭାରମେଣ୍ଟାଲ କଣ୍ଡୁସିଭ୍ ଲର୍ଣ୍ଣିଂକୁ ସେ ବୁଷ୍ଟ କରିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 58. On which channel are IGNOU's program shown? କେଉଁ ଚ୍ୟାନେଲ୍ ମାଧ୍ୟମରେ ଇଗ୍ନୋର ପ୍ରୋଗ୍ରାମକୁ ଦେଖାଯାଇଥାଏ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି ଜ୍ଞାନ channel. IGNOU educational programs are broadcast on the Gyan Darshan channel. ଜ୍ଞାନ ଦର୍ଶନ ଚ୍ୟାନେଲ୍ ମାଧ୍ୟମରେ ଇଗ୍ନୋର ଯେଉଁ ସବୁ ପ୍ରୋଗ୍ରାମ ହୋଇଥାଏ, ତାହାର କମ୍ପ୍ଲିଟଲି ବ୍ରୋଡକାଷ୍ଟିଂ କେଉଁଥିରେ ହେଉଥାଏ? ଜ୍ଞାନ ଚ୍ୟାନେଲ୍ ମାଧ୍ୟମରେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 59. The best definition of education can be? ଏମାନଙ୍କ ଭିତରୁ ଏଜୁକେସନର ବେଷ୍ଟ ଡେଫିନେସନ୍ କେଉଁଟା ହେବ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, ୟାନି କି ଇଣ୍ଟେଲେକ୍ଚୁଆଲ ଫ୍ରିଡ଼ମ୍। ଏଜୁକେସନର best definition of intellectual freedom ହେବ ନା ଲର୍ଣ୍ଣିଂ ହେବ ନା ଏଟା ହେବ ନା ଏଟା ହେବ? ତାର ବେଷ୍ଟ ଡେଫିନେସନ୍ ଯେଉଁଟା ଗଲା intellectual freedom. Education is a process that empowers individuals with the intellectual freedom to think, analyze and growth. ପିଲାଙ୍କର ଥିଙ୍କିଂ ପାୱାରକୁ ବୁଷ୍ଟ କରିବା, ତାଙ୍କର ଆନାଲିସିସ୍ ପାୱାର ଆଉ ଗ୍ରୋଥିଂ ତାକୁ ବୁଷ୍ଟ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 60. Which of the following organization looks after the quality of teacher education in India? ଇଣ୍ଡିଆର ଟିଚର ଏଜୁକେସନର କ୍ୱାଲିଟି ପାଇଁ କେଉଁ ଅର୍ଗାନାଇଜେସନ୍ କାମ କରୁଛି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ୟାନି କି NCTE। NCTE ୟାନି କି National Council for Teacher Education. NCTE oversees and regulate teacher education program in India. ଇଣ୍ଡିଆର ଟିଚର ଏଜୁକେସନ୍ ପ୍ରୋଗ୍ରାମକୁ କ'ଣ କରୁଛି? ଓଭରସି କରୁଛି, ରେଗୁଲେଟ୍ କରୁଛି କ'ଣ? NCTE। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The dictionary is a, ଡିକ୍ସନାରୀଟା କେଉଁ ପ୍ରକାର ମିଡ଼ିୟମ୍? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ସି, ୟାନି କି ପ୍ରିଣ୍ଟ ମିଡ଼ିୟମ୍। ଡିକ୍ସନାରୀ ହେଉଛି ଏକ print medium used to reference and learning. ଏହାକୁ ଆମେ ରେଫରେନ୍ସ ଆକାରରେ ବ୍ୟବହାର କରିପାରିବା ଆଉ ଲର୍ଣ୍ଣିଂ ୟାନି କି ଶିଖିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 62. Which title will be appropriate for the opening of the first day in nursery class? First day in nursery class, nursery class ରେ ଯଦି ଆମେ ପ୍ରଥମ ଦିନ ପଢ଼େଇବା, ଓକେ, ତ କ'ଣ ସବଜେକ୍ଟ ନେଇପାରିବା? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ଡି, ୟାନି କି My Family. My Family is a relatable and comforting topic for young children starting nursery school. Nursery ସ୍କୁଲରେ ଯେଉଁମାନେ ପ୍ରଥମେ ପଢ଼ିବେ, ସେମାନଙ୍କର ଫାର୍ଷ୍ଟ କ୍ଲାସ୍, ଆମେ ସେମାନଙ୍କର ଫ୍ୟାମିଲିକୁ ଟାର୍ଗେଟ୍ କରିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 63. A good teacher is one who, ଜଣେ ଗୁଡ୍ ଟିଚର ସେ କ'ଣ କରିପାରୁଥିବା ଦରକାର, ତାଙ୍କର କେଉଁ କ୍ୱାଲିଟି ଥିବା ଦରକାର? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ୟାନି କି encourage children for all round development. ପିଲାମାନଙ୍କ ଭିତରେ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ଗୁଡ୍ ଟିଚର କାମ କରିପାରିବ। A good teacher focuses on holistic development including intellectual, emotional and social growth. ଏଇ ତିନୋଟି କ୍ଷେତ୍ରରେ ଗୋଟେ ଗୁଡ୍ ଟିଚର ହେଲ୍ପଫୁଲ୍ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 64. What will you do if a child does not understand the lesson properly taught in the class? ଯଦି କ୍ଲାସରେ ଗୋଟେ ଲେସନ୍କୁ ପିଲାଟି ବୁଝିପାରୁନି, ତେବେ ଆପଣ କ'ଣ କରିବେ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି, ୟାନି କି reread the lesson by choosing example from the children's background. Children's ବ୍ୟାକଗ୍ରାଉଣ୍ଡକୁ ଆମେ ଷ୍ଟଡି କରିବା ଫାଷ୍ଟ, ତାପରେ ଲେସନ୍କୁ ରିରିଡ୍ କରିବା, ତାପରେ ଉଚିତ ଏକ୍ଜାମ୍ପଲ୍ ଦେବା ଦ୍ୱାରା ତାହା ବୁଝିବା। ଏସବୁ ବି ପଜିଟିଭ୍ ଅଛି, ଏଟା ନେଗେଟିଭ୍ ରହୁଛି, ଏଟା ବି ସ୍ଲାଇଟଲି ପଜିଟିଭ୍ ରହୁଛି, କିନ୍ତୁ ଏଇଟା ବେଷ୍ଟ ଏକ୍ଜାମ୍ପଲ୍ ହେବ, ବେଷ୍ଟ ଉତ୍ତର ହେବ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 65. In the perspective of education, socialization means, ମାନେ ଏଜୁକେସନ୍ ପଏଣ୍ଟ ଅଫ୍ ଭ୍ୟୁରେ ସୋସିଆଲାଇଜେସନ୍ର ଅର୍ଥ କ'ଣ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି adaptation and adjustment in the social environment. Social environment ଭିତରେ ଆଡାପ୍ଟେସନ୍ କରିବା ଆଉ ଆଡ଼ଜଷ୍ଟମେଣ୍ଟ କରିବା, ଏହା ହେଉଛି socialization. Okay, socialization involves learning norms, values and behaviors that helps individuals integrate into society. Society ଭିତରେ ମିଶିକି ରହିବା, ସୋସାଇଟିର ଯେଉଁ ନିୟମ ନୀତି ମାନି ଚଳିବା, ଏହାକୁ ତ କୁହାଯାଏ ସୋସିଆଲାଇଜେସନ୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 66. The most important objective of teaching is, ଟିଚିଂର most important objective କ'ଣ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ୟାନି କି to understand the teacher's narrative to children. ମାନେ ଟିଚର କ'ଣ ପଢ଼ାଉଛନ୍ତି ତାହା ପିଲା ବୁଝିବା, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ଫର୍ ଟିଚିଂ ହେବା ଦରକାର। The ultimate goal of teaching is to ensure students grasp the concept and message by conveying. ଏଣୁ ପିଲା ସେଟାକୁ ଶିଖିବ, ପିଲା ସେଟା କ୍ୟାପଚର୍ କରିନେବ ଆଉ ଏନସିଓର କରିବ ଯେ ମେସେଜଟା ଯେ କନଭେ ହେଉଛି କି ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 67. Statement: men are generally more intelligent than women. Okay, ତ ଏହା କ'ଣ କହୁଛି? ଏଇ ଷ୍ଟେଟମେଣ୍ଟଟା ଠିକ୍ କି ଭୁଲ କି ନା ଜେଣ୍ଡର ଡିଫରେନ୍ସ ଶୋ କରୁଛୁ ନା କ'ଣ perfect for multiple area of intelligence?
କେଉଁଟା ଠିକ୍ ଦର୍ଶାଉଛି, ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ସି, ୟାନି କି ଶୋଜ୍ ଜେଣ୍ଡର ଡିଫରେନ୍ସ। ଏହା ଜେଣ୍ଡର ଡିଫରେନ୍ସକୁ ରିଫ୍ଲେକ୍ଟ କରୁଛି। Statement reflects societal bias and gender based perceptions rather than factual intelligence difference. Okay, ଏହା ଜେଣ୍ଡର ଡିଫରେନ୍ସ ଶୋ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 68। ଏଇଟା ଗୋଟେ ଆଇସି computer based question. Which one of the following is not an output device? ଏମାନେ ଭିତରୁ କେଉଁଟା ଆଉଟପୁଟ୍ ଡିଭାଇସ୍ ନୁହଁ? ଏସବୁ ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ୟାନି କି କିବୋର୍ଡ଼। କିବୋର୍ଡ଼ ଏକ ଇନପୁଟ୍ ଡିଭାଇସ୍ ନା, it is not an output device. ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 69. Which one of the following is not the main objective of NCERT? NCERT ର ମେନ୍ ଅବଜେକ୍ଟିଭ କେଉଁଟା ନୁହଁ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ୟାନି କି developing rules for teacher education program. Teacher education ପାଇଁ ଯେଉଁ ରୁଲ୍ ହେବ ତାହା କିଏ ଡେଭଲପ୍ କରେ? ତାହା ଆମର NCERT develop କରେ। NCERT focus on curriculum development and research but does not establish rules for teacher education program. Okay, ଏଠି କ'ଣ ଦେଇଥିଲା? Not the main objective. ଯଦି NCERTର ମେନ୍ ଅବଜେକ୍ଟିଭ୍ କେଉଁଟା ହେବ? ତାହା କ'ଣ ଆମର କରିକୁଲମକୁ ଡେଭଲପ୍ କରିବା ତାହାର ମୁଖ୍ୟ ଉଦ୍ଦେଶ୍ୟ ହେବ। ତାହା ଟିଚରଙ୍କର ଏଜୁକେସନ୍ ପ୍ରୋଗ୍ରାମ୍ ଉପରେ ତାହା କୌଣସି ଇମ୍ପୋର୍ଟାଣ୍ଟ ରିସର୍ଚ୍ଚ କାମ କରେ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା, question number 70. The purpose of the task is, ୟାନି କି ଟାସ୍କ ଯେଉଁ ଦିଆଯାଏ ପିଲାଙ୍କୁ ତାର ପର୍ପୋଜ୍ କ'ଣ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା। ସଠିକ୍ ଉତ୍ତର ହେଲା ଅପସନ୍ ଡି, ୟାନି କି promote self learning. Task and assignments are designed for foster independence learning among students. ପିଲାମାନଙ୍କ ଭିତରେ ଇଣ୍ଡିପେଣ୍ଡେଣ୍ଟ ଲର୍ଣ୍ଣିଂ କରିବା ଏହା ଉଦ୍ଦେଶ୍ୟ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 71. In which state was the first open university established in India? ଇଣ୍ଡିଆରେ ପ୍ରଥମେ କେଉଁଠାରେ, କେଉଁ ଷ୍ଟେଟ୍ରେ ଓପନ୍ ୟୁନିଭର୍ସିଟି ଗଠନ ହେଲା? ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ୟାନି କି ଆନ୍ଧ୍ରପ୍ରଦେଶ। The first open university in India ହେଉଛି Doctor B.R. Ambedkar Open University was established in Andhra Pradesh in 1982. 1982 ମସିହାରେ ଆନ୍ଧ୍ରପ୍ରଦେଶ ଠାରେ ଫାଷ୍ଟ ଓପନ୍ ୟୁନିଭର୍ସିଟି ଓପନ୍ ହେଲା, ଯେଉଁଟାକି ଥିଲା ଡକ୍ଟର ବି.ଆର୍. ଆମ୍ବେଦକର। ଆଉ କେବେ ଓପନ୍ ହେଲା? 1982ରେ। ତ ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 72କୁ ଯିବା। Most important question. Which is not a suitable tool for structural assessment? ୟାନି କି ଗଠନମୂଳକ ଆସେସମେଣ୍ଟ ପାଇଁ ଏମାନଙ୍କ ଭିତରୁ କେଉଁଟା ଗୋଟେ ସୁଇଟେବୁଲ୍ ଟୁଲ୍ ନୁହଁ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ସି, ୟାନି କି terminal examination. Terminal examination assess summative learning and are not part of structural assessment tool. ମାନେ ଏଗୁଡ଼ାକ ଷ୍ଟ୍ରକ୍ଚରାଲ ଆସେସମେଣ୍ଟ ଟୁଲ୍ ନୁହଁ, ଆଉ କ'ଣ? ଏଇଟା ହେଉଛି ସମେଟିଭ୍ ଲର୍ଣ୍ଣିଂ ପାଇଁ ଏକ ପ୍ରକାର ଟୁଲ୍। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 73. Okay, which of the following is not correct about the school? School ବିଷୟରେ ଏମାନଙ୍କ ଭିତରୁ କେଉଁଟା କରେକ୍ଟ ନୁହଁ? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, ୟାନି କି it encourage conflict and separation. School are intended to foster collaboration, understanding and personal growth, not division. ମାନେ ଏଥିରେ ଆନ୍ସର୍ ଦେଇଛି ଯେଉଁଟାକି ଏଥିରେ ଏନକରେଜ୍ କରେ କନଫ୍ଲିକ୍ଟ ପିଲାଙ୍କ ଭିତରେ ଆଣିବା, ସେପାରେସନ୍ କରିବା, କିନ୍ତୁ ଯେଉଁଟାକି ସ୍କୁଲର ଉଦ୍ଦେଶ୍ୟ ନୁହଁ। ସ୍କୁଲର ଉଦ୍ଦେଶ୍ୟ ହେଉଛି ପିଲାଙ୍କ ଭିତରେ କୋଲାବୋରେସନ୍କୁ, ଅଣ୍ଡରଷ୍ଟାଣ୍ଡିଂକୁ ଆଉ ପର୍ସନାଲ୍ ଗ୍ରୋଥକୁ ଫୋଷ୍ଟର କରିବା, କିନ୍ତୁ ଡିଭିଜନ୍ ନୁହଁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 74.
What is the biggest benefit of interaction between teacher and fellows? Teacher ଆଉ ଫେଲୋଙ୍କ ଭିତରେ ଯେଉଁ ବିଗେଷ୍ଟ ଇଣ୍ଟରାକ୍ସନ୍ ହୁଏ, ତାର ବେନିଫିଟ୍ କ'ଣ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, यानी कि it helps effective learning. Interaction between teachers and students facilitates knowledge sharing and better learning outcome. Okay, interaction teacher ଆଉ ଷ୍ଟୁଡେଣ୍ଟ ଭିତରେ ଯଦି ହୁଏ, ତା ଏଜୁକେସନକୁ ଫ୍ୟାସିଲିଟେଟ୍ କରେ sharing the better learning outcome, ଯାହାଦ୍ୱାରା ଲର୍ଣ୍ଣିଂ ଆଉଟକମ୍ ବେଟର୍ ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 75. If a child often quarrels with his siblings, how will you help him as a teacher? ଯଦି ଗୋଟେ ପିଲାଟେ ତା ସିବଲିଙ୍ଗ ସହିତ, ତା ଭାଇ ଭଉଣୀ ସହିତ ସବୁବେଳେ କ୍ୱାରେଲ୍ କରୁଛି, ଓକେ, ତେବେ ଆପଣ କ'ଣ ତାକୁ ସଜେସନ୍ ଦେଇପାରିବେ? କ'ଣ ସେଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ କେମିତି? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, यानी कि talk to him alone to find reason for such behaviour. ପିଲା ଭିତରେ ଏମିତି ବିହେଭିଅର୍ ଦେଖିବାର ରିଜନ୍ ତ ପ୍ରଥମେ ଆମେ ଜାଣିବା। ଜାଣିସାରିଲା ପରେ understanding the root cause of the behaviour helps address the issue and constructively, ଯାହାଦ୍ୱାରା ଆମେ ତାକୁ ତାର ଇସ୍ୟୁଟାକୁ ଆଡ୍ରେସ୍ କରିପାରିବା, ତା ବିହେଭିଅର୍ଟାକୁ ଆମେ ଠିକ୍ ଭାବରେ ଜାଣିପାରିବା ଆଉ ତାକୁ ଚେଞ୍ଜ କରିପାରିବା ୟା ଫିର୍ କନଷ୍ଟ୍ରକ୍ଟିଭଲି ଆମେ ତା ପ୍ରତି କାମ ନେଇପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 76. An effective teaching aid material has one of the following characteristics quality. यानी कि ଇଫେକ୍ଟିଭ ଟିଚିଂ ଆଡ୍ ମେଟେରିଆଲର ଏମାନେ ହେଉଛି କେଉଁଟା ଏକ ଇଫେକ୍ଟିଭ, ସରି, କ୍ୟାରେକ୍ଟରିଷ୍ଟିକ୍ସ କେଉଁଟା? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ବି, यानी कि awaken all senses. Teaching aid should engage multiple senses to enhance understanding and retention. Okay, teaching aid କ'ଣ କରେ? ମଲ୍ଟିପୁଲ୍ ସେନ୍ସକୁ ଆମର ଏନଗେଜ୍ କରେ। ଯେମିତିକି ଆମେ ଦୃଶ୍ୟ ଶ୍ରାବ୍ୟ ଉପକରଣ, ଆମେ ଆଖିକୁ ଦେଖିପାରିବା ଆଉ ଶ୍ରାବ୍ୟ କର୍ଣ୍ଣର କାନ ସେନ୍ସଟାକୁ ବ୍ୟବହାର କରିପାରିବା। ସେଭଳି ମଲ୍ଟିପୁଲ୍ ଆମ ସେନ୍ସକୁ ବ୍ୟବହାର କରିକି ଆମେ ଶିଖିପାରିବା, ଯେଉଁଟାକି ଟିଚିଂ ଆଡ଼ର ଏକ ମୁଖ୍ୟ ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚନ୍ ଯିବା, 77. What is not desired for proper teaching learning environment in the classroom? କ୍ଲାସରୁମ୍ରେ proper teaching learning environment ତିଆରି କରିବା, ତାର ଡେଜାୟାର୍ଡ ମାନେ ଡେଜାୟାର୍ଡ ସିଚୁଏସନ୍ଟା କେଉଁଟା? Not desired situation କେଉଁଟା? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, यानी कि punishment for wrong behaviour. Punishment creates a hostile environment. A proper learning environment requires to positive reinforcement and encouragement. Okay, ମାନେ ପିଲା ଯଦି ରଙ୍ଗ ବିହେଭିଅର କରୁଛି, ତାକୁ ପନିସମେଣ୍ଟ ଦେବା, ଏଟା ଗୋଟେ ମାନେ ଶତ୍ରୁତାପୂର୍ଣ୍ଣ ପରିବେଶ ସୃଷ୍ଟି କରିବ, ଏକ ମାନେ ଆତଙ୍କିତ ପରିବେଶ, ହଷ୍ଟାଇଲ୍ ଏନଭାରମେଣ୍ଟ ସୃଷ୍ଟି କରିବ, ଯାହାଦ୍ୱାରା ପିଲାର ଲର୍ଣ୍ଣିଂ ଠିକ୍ ହେଇପାରିବନି ଆଉ ଏହା ଏକ ନେଗେଟିଭ୍ ଏନଭାରମେଣ୍ଟ ତିଆରି କରିବ। ଆଉ ଏହାକୁ ପଜିଟିଭ୍ ଏନଭାରମେଣ୍ଟ ପରିବର୍ତ୍ତନ କରିବା ପାଇଁ ପଜିଟିଭ୍ ରିଇନଫୋର୍ସମେଣ୍ଟ ଦରକାର ଆଉ ଏନକରେଜମେଣ୍ଟ ଦରକାର, ଯାହାଦ୍ୱାରା ଆମେ ତାକୁ ତାଠାରେ ଡେଜାୟାର ବିହେଭିଅର ଦେଖିପାରିବା। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 79, 78. An effective classroom environment occurs. Effective classroom environment କ'ଣ କ'ଣ ଦେଖାଏ, କ'ଣ ଥାଏ ସେଥିରେ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା live interaction between students and teachers. Student ଆଉ ଟିଚରଙ୍କ ଭିତରେ ଯଦି ଲାଇଭ୍ ଇଣ୍ଟରାକ୍ସନ୍ ହେଉଛି ନା, ତେବେ କ୍ଲାସରୁମ୍ଟା ଆମେ କ'ଣ କହିପାରିବା? ଇଫେକ୍ଟିଭ୍ ହେଉଛି ବୋଲି କହିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର, ଓକେ, ଏଇଟା ଭଲସେ ଦେଖିନିଅନ୍ତୁ। Live interaction between student and teacher, active participation and interaction fosters a productive classroom environment. ଏହାଦ୍ୱାରା ପ୍ରଡକ୍ଟିଭ୍ କ୍ଲାସରୁମ୍ ଏନଭାରମେଣ୍ଟ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟାକି ହେଲା 79. Okay, ethical value can be developed effectively in students when teacher. Ethical value ପିଲାଙ୍କ ଭିତରେ ଡେଭଲପ୍ ହେଇପାରିବ ଯେତେବେଳେ କ'ଣ ଟିଚର କ'ଣ କରିବେ? ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆର ଉତ୍ତର କମେଣ୍ଟ କରନ୍ତୁ।
ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ସଠିକ୍ ଉତ୍ତର ହେଲା ଅପସନ୍ ଅଛି ୟାନି କି narrate stories of great people. Okay, ଏଟାର ଗ୍ରେଟ୍ ପିପୁଲଙ୍କର ଷ୍ଟୋରିକୁ ସେ ପଢ଼ିପାରିବ। Okay, narrative stories of individuals with strong ethics inspire students to emulate such value. ଏଣିକି ବଡ଼ ବଡ଼ ମହାନ ବ୍ୟକ୍ତିଙ୍କର ଯଦି ସେମାନଙ୍କର ଗାଥା ସେମାନଙ୍କର କ'ଣ ସବୁ କରିଯାଇଛନ୍ତି, ସେମାନଙ୍କର ଷ୍ଟ୍ରଗଲ୍ ଲାଇଫ୍ ଷ୍ଟୋରି ଆଉ ସକ୍ସେସ୍ ଲାଇଫ୍ ଷ୍ଟୋରିକୁ ଆମେ ଯଦି ପଢ଼ିବା, ପିଲାଙ୍କ ଭିତରେ ଏଥିକାଲ୍ ମୋରାଲ୍ ଭ୍ୟାଲ୍ୟୁ ଡେଭଲପ୍ ହେବ, ସେମାନେ ଇନ୍ସପାୟାର ହେବେ ଆଉ ଆଗକୁ ବଢ଼ିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା, Question number 80. The success of teaching depends on, ମାନେ ଟିଚିଂର ସକ୍ସେସ୍ କାହା ଉପରେ ଡିପେଣ୍ଡ କରେ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି ଚିଲଡ୍ରେନ୍ସ ଅଣ୍ଡରଷ୍ଟାଣ୍ଡିଂ। ପିଲାର ଅଣ୍ଡରଷ୍ଟାଣ୍ଡିଂ ଉପରେ ଟିଚିଂର ସକ୍ସେସ୍ ଡିପେଣ୍ଡ କରେ। Okay, effective teaching is measured by how well students understand and apply the lesson taught. ପିଲା କେମିତି ବୁଝୁଛି ଫାଷ୍ଟ ଆଉ ତା ଜୀବନରେ କିପରି ଆପ୍ଲାଏ କରୁଛି, ତାହା ହିଁ ସକ୍ସେସ୍ ଟିଚିଂ ଆମେ କହିପାରିବା। ଓକେ, ସକ୍ସେସ୍ ଟିଚିଂ ବି ତା ଉପରେ ଡିପେଣ୍ଡ କରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର video. So thank you for watching this video. ଏହାର PDF ପାଇଁ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଅଛୁ। ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଆପଣମାନେ ଇଗ୍ନୋ ବିଇଡି ପାଇଁ ପ୍ରିପାରେସନ୍ କରୁଛନ୍ତି। ତ so thank you for watching this video.